Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଘୋଷଣା, ଏବେ ଦୁଇ ଚକିଆ ଯାନ ସହିତ ବିକ୍ରି ହେବ ହେଲମେଟ୍ ବାଧ୍ୟତାମୂଳକ। ରାଜ୍ୟର କୌଣସି ଦୁଇ ଚକିଆ ଯାନ ବିକ୍ରେତା ତାହାର କ୍ରେତାଙ୍କୁ ଗାଡ଼ି ବିକ୍ରି ସମୟରେ ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ ଯୁକ୍ତ ଶିରସ୍ତ୍ରାଣ ବା ହେଲମେଟ୍ ଯୋଗାଇ ଦେଉନଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦୁଇ ଚକିଆ ନିର୍ମାତା ସେମାନଙ୍କର ଯାନ ସହିତ ଚାଳକଙ୍କର ସୁରକ୍ଷା ପାଇଁ ଗୋଟିଏ ବିଆଇଏସ୍ ଶିରସ୍ତ୍ରାଣ ଯୋଗାଇ ଦେବା ଲାଗି ନିୟମ ରହିଛି। ହେଲେ ଏହାକୁ ରାଜ୍ୟରେ କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ। ଫଳରେ ଅନେକ ସମୟରେ ବିନା ହେଲମେଟରେ ଦୁଇ ଚକିଆ ଚାଳକ ଯାତ୍ରା କରୁଥିବା ଦେଖିବାକୁ ମିଳୁଛି, ଯାହାକି ସଡ଼କ ନିରାପତ୍ତା କ୍ଷେତ୍ରରେ ବଡ଼ ଧରଣର ବିପଦ ବୋଲି ମତ ଦେଇଛନ୍ତି ପରିବହନ ଆୟୁକ୍ତ। ତେବେ କେନ୍ଦ୍ର ମୋଟର ଯାନ ନିୟମ ଅନୁସାରେ ଦୁଇ ଚକିଆ ଯାନ ବିକ୍ରି ସମୟରେ ଗ୍ରାହକଙ୍କୁ ନିର୍ମାତାଙ୍କର ପକ୍ଷରୁ ଏକ ଶିରସ୍ତ୍ରାଣ ବା ହେଲମେଟ୍ ଯୋଗାଇ ଦେବେ। ତେବେ ଏହା ଭାରତ ମାନକ ବ୍ୟୁରୋ ସ୍ୱୀକୃତିପ୍ରାପ୍ତ ହୋଇଥିବ। ତେବେ ଯେଉଁମାନଙ୍କୁ ଏହି ଶ୍ରେଣୀରେ ବାଦ ଦିଆଯାଇଛି, ସେମାନଙ୍କୁ ଛାଡ଼ି ଅନ୍ୟ ଗ୍ରାହକଙ୍କୁ ବିକ୍ରି ସମୟରେ ଏହାର ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 6 ତାରିଖ ଓ 11 ତାରିଖରେ ପୁଣି ଲଘୁଚାପ, ଓଡ଼ିଶାରେ ଭଲ ବର୍ଷା ହେବ। ପାଣିପାଗ ପାଇଁ ଶୁଭ ସଂକେତ ନେଇ ଆସିଛି ସେପ୍ଟେମ୍ବର ମାସ। 5 ଦିନ ବ୍ୟବଧାନରେ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଅଗଷ୍ଟର ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶାବାଦୀ ରହିଛନ୍ତି। ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡିର ଆକଳନ ଅନୁଯାୟୀ ଆସନ୍ତା 6 ଓ 11 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ, କିନ୍ତୁ ଏହି ବର୍ଷା ରାଜ୍ୟରେ ଚାଷ କାର୍ଯ୍ୟ ପାଇଁ ବିଶେଷ ଉପଯୋଗ ହେବ ନାହିଁ ବୋଲି ଆଇଏମ୍ଡି କହିଛି। ତେବେ ଅନ୍ୟପଟେ ମୌସୁମୀ ଜନିତ ନିମ୍ନ ଚାପରେଖା ଓଡ଼ିଶାର ଗୋପାଳପୁର ମଧ୍ୟ ଦେଇ ପୂର୍ବ ଦିଗରେ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି, ଯାହାକି ପାଣିପାଗର ଏହି ନିୟାମକ ପ୍ରଭାବରେ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଅନ୍ୟ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏହା ସହିତ ଆଜି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ତ ପରବର୍ତ୍ତୀ ଖବରଟି ହେଉଛି, ରୂପା ଛାଉଣି ହେଲା ଶ୍ରୀମନ୍ଦିରର ସାତଟି ଦ୍ୱାର। ରୂପା ଛାଉଣି ପାଇଁ ପ୍ରସ୍ତାବିତ ଶ୍ରୀମନ୍ଦିରର ଆଠଟି ଦ୍ୱାରରୁ ସାତଟି ଦ୍ୱାର କାମ ଏହା ଭିତରେ ଶେଷ ହୋଇଛି। ପୂର୍ବରୁ ଆଦି ନୃସିଂହ ମନ୍ଦିର ଓ ମା ବିମଳାଙ୍କର ମନ୍ଦିର ଦ୍ୱାର କାମ ଶେଷ ପରେ ଗତକାଲି ବିଳମ୍ବିତ ରାତିରେ ମା ଲକ୍ଷ୍ମୀଙ୍କର ମନ୍ଦିରର ପ୍ରମୁଖ ଦ୍ୱାରକୁ ଶେଷ ସ୍ପର୍ଶ ଦିଆଯାଇଛି। ନବନିର୍ମିତ ଦ୍ୱାର ଲାଗିବା ପରେ ଏଥିରେ ରୂପା ଚାଦର ସହିତ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ବର୍ଗାକାର ରୂପା ପ୍ଲେଟ୍ ସଂଯୋଗ କରାଯାଇଛି। ତେବେ ଯାହାକି ଭକ୍ତଙ୍କୁ ବେଶ ଆକୃଷ୍ଟ କରିଛି। ଶ୍ରୀମନ୍ଦିର ସାତଟି ପ୍ରମୁଖ ଦ୍ୱାରରେ ଏଭଳି ରୂପା ଛାଉଣି ବିରଳ ହୋଇଥିବା ବେଳେ ଏହାକୁ ଦେଖିବାକୁ ଭକ୍ତଙ୍କର ଭିତରେ ବେଶ ଆଗ୍ରହ ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିରର ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର, ସାତ ପାହାଚ ଦ୍ୱାର, ଆଦି ନୃସିଂହ ମନ୍ଦିର, ମା ବିମଳା ମନ୍ଦିର ଓ ମା ମହାଲକ୍ଷ୍ମୀ ମନ୍ଦିର ଦ୍ୱାରର ନୂଆ ବର୍ମା ଟିକ୍ରେ ନିର୍ମାଣ ସରିଥିବା ବେଳେ ପର୍ଯ୍ୟାୟକ୍ରମେ ଏଥିରେ ରୂପା ଚାଦର ଆଚ୍ଛାଦିତ କରାଯାଇଥିଲା। ତେବେ ରଥଯାତ୍ରା ପୂର୍ବରୁ ନୂଆ ବର୍ମା ଟିକ୍ରେ ନିର୍ମିତ ଜୟ ବିଜୟ ଓ ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର ଲାଗିବା ପରେ ଏହା ଉପରେ ମଧ୍ୟ ରୂପା ଚାଦର ଲଗାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରିଲା ବଳକା କୋଭିଡ ମୃତ୍ୟୁ ଘୋଷଣା। ରାଜ୍ୟରେ ଗତ 2 ମାସ ଧରି ଚାଲିଥିଲା ବଳକା କୋଭିଡ ମୃତ୍ୟୁ ଘୋଷଣା ଶେଷ ହୋଇଛି। ଦ୍ୱିତୀୟ ଲହରରେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 69 ଛୁଇଁଥିଲା। ଏଣିକି ଯେତିକି ମୃତ୍ୟୁ ଆସିବ, ତାହାକୁ ଅଡିଟ୍ କରି ଘୋଷଣା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଛଅ ଜଣଙ୍କର ମୃତ୍ୟୁ ସମ୍ପର୍କରେ ଘୋଷଣା କରାଯାଇଛି। ତେବେ ଖୋର୍ଦ୍ଧାରୁ ଚାରି, ଯାଜପୁର ଓ କଟକରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ସମୁଦାୟ କୋଭିଡ ମୃତ୍ୟୁ ସଂଖ୍ୟା 8028ରେ ପହଞ୍ଚିଛି। ରାଜ୍ୟରେ ଆଜି 738 କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ସମୁଦାୟ ସୁସ୍ଥ ରୋଗୀଙ୍କର ସଂଖ୍ୟା 9,94,639କୁ ବୃଦ୍ଧି ପାଇଛି। ତେବେ ଚିକିତ୍ସାଧୀନ ରୋଗୀଙ୍କର ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ 6503ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇପିଏଫ୍ର ନୂଆ ନିୟମର ବଡ଼ ପରିବର୍ତ୍ତନ, ଏବେ ଏହି ଆକାଉଣ୍ଟଧାରୀମାନଙ୍କର ପାଇଁ ହେବ ଦୁଇଟି ଆକାଉଣ୍ଟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ର ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ନିୟମ କେବଳ ଇପିଏଫ୍ ଆକାଉଣ୍ଟଧାରୀମାନଙ୍କର ପାଇଁ, ଯାହାଙ୍କର ଯୋଗଦାନ କେବଳ ଏକ ଆର୍ଥିକ ବର୍ଷରେ 2.5 ଲକ୍ଷ ଟଙ୍କାରୁ ଅଧିକ ହେବ। ନୂଆ ନିୟମ ଅନୁସାରେ ଆକାଉଣ୍ଟଧାରୀମାନଙ୍କୁ ଦୁଇଟି ଅଲଗା ଅଲଗା ଇପିଏଫ୍ ଆକାଉଣ୍ଟ ମେଣ୍ଟେନ୍ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା କାହିଁକି ଦୁଇଟି ଆକାଉଣ୍ଟ ଜରୁରୀ ହୋଇଛି। ପ୍ରକୃତ କଥା ହେଲା, ଚଳିତ ବର୍ଷ ସାଧାରଣ ବଜେଟ୍ ଉପସ୍ଥାପିତ କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷରେ 2.5 ଲକ୍ଷ ଟଙ୍କାରୁ ଅଧିକର ଇପିଏଫ୍ ଯୋଗଦାନରେ ମିଳୁଥିବା ସୁଧରେ ଟ୍ୟାକ୍ସ ଲଗାଇବାର କଥା କହିଥିଲେ। ତେଣୁ ଏଥିପାଇଁ ଗଣନାରେ ନିଯୁକ୍ତିଦାତାଙ୍କର ପକ୍ଷରୁ କରାଯାଉଥିବା ଅଂଶଦାନକୁ ସାମିଲ କରାଯାଇନଥିଲା। ଏବେ ଏମିତି ହିଁ ଆକାଉଣ୍ଟଧାରୀମାନଙ୍କୁ ଦୁଇଟି ଅଲଗା ଅଲଗା ଇପିଏଫ୍ ଆକାଉଣ୍ଟ ମେଣ୍ଟେନ୍ କରିବାକୁ ହେବ। ଏହି ଆଧାରରେ ହିଁ ଟ୍ୟାକ୍ସର ଗଣନା କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଜଣା ଜ୍ୱର ଆତଙ୍କ, ଲକ୍ଷଣରୁ ଧରାପଡ଼ୁନି ରୋଗ, ଫିରୋଜାବାଦରେ 11 ଦିନରେ ଗଲାଣି 32 ଶିଶୁଙ୍କର ଜୀବନ।
ଆତଙ୍କ ଖେଳାଇଛି ଅଜଣା ଜ୍ୱର। ବିଭିନ୍ନ ସ୍ଥାନରେ ଡେଙ୍ଗୁ ସଂହାରୀ ଲୀଳା ଚଳାଇଥିବା ବେଳେ ଅଜଣା ରୋଗ ମଧ୍ୟ ଜୀବନ ନେଉଛି। ଉତ୍ତରପ୍ରଦେଶର ଫିରୋଜାବାଦରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। 11 ଦିନରେ 39 ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 32 ଜଣ ଶିଶୁ ରହିଛନ୍ତି। ଶିଶୁ ପୁତ୍ରଙ୍କର ଶବ ସଂସ୍କାର କରୁଛି ବୁଢ଼ା ବାପା। ତେବେ ଫିରୋଜାବାଦରେ ଏବେ ସ୍ଥିତି ସଙ୍ଗୀନ ରହିଥିବା ବେଳେ ଅଜଣା ରୋଗରେ ପ୍ରଭାବିତ ବ୍ୟକ୍ତିଙ୍କ ଠାରୁ ଖବର ସଂଗ୍ରହ କରିଛି ଦ ପ୍ରିଣ୍ଟ। ସର୍ବେଶ କୁମାର ନାମକ ଜଣେ ଅର୍ଦ୍ଧବୟସ୍କ ଲୋକ, ଯିଏକି ବାହୁନି ବାହୁନି କାନ୍ଦୁଛନ୍ତି। ପାଞ୍ଚ ପିଲାରୁ ସେ ନିଜର ହାତରେ ତିନୋଟି ପିଲାଙ୍କର ଶବ ସଂସ୍କାର କରିସାରିଲେଣି, ଯେଉଁମାନେ ଏହି ଅଜଣା ରୋଗରେ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାନ୍ଦିଲେ ଦୌଡ଼ରାଣୀ ଦୂତି ଚାନ୍ଦ, କହିଲେ ନ୍ୟାୟ ନ ମିଳିଲେ ଓଡ଼ିଶା ଛାଡ଼ିବି। କାନ୍ଦି ପକାଇଲେ ଦୌଡ଼ରାଣୀ, କହିଲେ ନ୍ୟାୟ ନ ମିଳିଲେ ଓଡ଼ିଶା ଛାଡ଼ିଦେବି। ଭାରତକୁ ଅଲିମ୍ପିକ୍ସରେ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଥିବା ଦୌଡ଼ରାଣୀ ଦୂତି ଚାନ୍ଦ ଗତକାଲି ଛଳ ଛଳ ଆଖିରେ ନ୍ୟାୟ ମାଗିଛନ୍ତି। କହିଛନ୍ତି, ପିଲାଟି ବେଳୁ ବହୁ ସଂଘର୍ଷ ଓ ପରିଶ୍ରମ କରି ଅଲିମ୍ପିଆନ ହୋଇପାରିଛି। ଭାରତରେ 37 ବର୍ଷ ପରେ ଜଣେ ଧାବିକା ଭାବରେ ସେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିଛନ୍ତି। କିନ୍ତୁ ସେ ଯେତେବେଳେ ଅଲିମ୍ପିକ୍ସରେ ବିଶ୍ୱସ୍ତରୀୟ ଆଥଲେଟ୍ଙ୍କ ସହିତ ପ୍ରତିଯୋଗିତା କରୁଥିଲେ, ସେହି ସମୟରେ ଦୁଇ ଜଣ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ବିଭିନ୍ନ ନକାରାତ୍ମକ ଟିପ୍ପଣୀ ଦେଉଥିଲେ। ଜଣେ ୱେବ୍ ଚ୍ୟାନେଲ ଏଡିଟର ସୁଧାଂଶୁ ଶେଖର ରାଉତ ଏବଂ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁ ଦେଇଛନ୍ତି ଦୂତି ଚାନ୍ଦ। ଦୂତି କହିଛନ୍ତି, ଜୁଲାଇ 31 ତାରିଖରେ 100 ମିଟର ଦୌଡ଼ ଶେଷ ହେବା ପରେ ଅଗଷ୍ଟ 2 ତାରିଖରେ ମୋର 200 ମିଟର ଦୌଡ଼ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଜୁଲାଇ 31ରୁ ସେମାନେ ସାମାଜିକ ଗଣମାଧ୍ୟମରେ ଲେଖିବା ଆରମ୍ଭ କଲେ ଓ ମନ୍ତବ୍ୟ ଦେଇଥିଲେ। ଏହା ସହିତ ଦୂତି କହିଛନ୍ତି, ମୋ କୋଚ୍ ସହିତ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ବଦନାମ କରିବାକୁ ଚେଷ୍ଟା କରାଯାଉଥିଲା। ନିଜର ଦେଶର ଖେଳପ୍ରେମୀ ସର୍ବଦା ଖେଳାଳିଙ୍କୁ ଉତ୍ସାହିତ କରନ୍ତି, କିନ୍ତୁ ଦୁଃଖର ବିଷୟ ନକାରାତ୍ମକ ମନ୍ତବ୍ୟ ଦେଇ ମୋତେ ନିରୁତ୍ସାହିତ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଛି ଆଧାର ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ। କିପରି ଜାଣିବେ ଆଧାର ଲିଙ୍କ ଷ୍ଟାଟସ୍? ପ୍ୟାନ୍ ନମ୍ବର ସହିତ ଆଧାର ଲିଙ୍କ କରିବାର ଶେଷ ଅବଧି ଚଳିତ ମାସ 30 ତାରିଖରେ ସମାପ୍ତ ହେଉଛି। ପୂର୍ବରୁ ଏହି ଶେଷ ତାରିଖ ବାରମ୍ବାର ବଢ଼ାଯାଇଥିବା ବେଳେ ଏଥର ବଢ଼ାଯିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ତେବେ କରୋନା ମହାମାରୀ ପାଇଁ ଆୟକର ବିଭାଗ ପକ୍ଷରୁ ଆୟକର ଫାଇଲ୍ କରିବାର ଶେଷ ତାରିଖଗୁଡ଼ିକୁ ବଢ଼ାଯାଇଥିବା ବେଳେ ପ୍ୟାନ୍ ଆଧାର ଲିଙ୍କର ଶେଷ ତାରିଖ ବି ବଢ଼ାଯାଇପାରେ ବୋଲି ଆଶା କରାଯାଉଛି। ମାତ୍ର ଯଦି ସରକାର ଏହି ଶେଷ ତାରିଖ ଆଉ ଥରେ ନ ବଢ଼ାନ୍ତି, ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନଙ୍କର ପ୍ୟାନ୍ ନମ୍ବର ଅଚଳ ହୋଇଯିବ। ଏହାଫଳରେ ସେମାନେ ଆବଶ୍ୟକତା ସ୍ଥଳେ ନିଜର ପ୍ୟାନ୍ ନମ୍ବର ଦର୍ଶାଇ ପାରିବେ ନାହିଁ। ତେବେ ଯଦି ଆପଣଙ୍କର ପ୍ୟାନ୍ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଜାଣିପାରୁନାହାନ୍ତି, ତେବେ ଆସନ୍ତୁ ଜାଣିନେବା କିପରି ଆପଣ ଜାଣିନେବେ। ତେବେ ପ୍ରଥମେ ଆପଣ ଆୟକର ବିଭାଗର ୱେବସାଇଟ୍ www.incometax.gov.inକୁ ଯାଆନ୍ତୁ। ଆୱାର ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପେଜ୍ ଆସିବ, ସେଥିରେ ମଧ୍ୟ କ୍ଲିକ୍ କରନ୍ତୁ। ଲିଙ୍କ ଆଧାର ଉପରେ କ୍ଲିକ୍ କରିବା ପରେ ଏକ ନୂଆ ପେଜ୍ ଖୋଲିଯିବ। ଦିଆଯାଇଥିବା ବକ୍ସରେ ନିଜର ପ୍ୟାନ୍ ଓ ଆଧାର ନମ୍ବର ଦିଅନ୍ତୁ। ଏସବୁ ତଥ୍ୟ ଦେବା ପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଆସିବ। ତା ଉପରେ କ୍ଲିକ୍ କଲେ ଯଦି ଲିଙ୍କ ହୋଇଥିବ ତାହା ଜଣାପଡ଼ିଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଏବେ କାର୍ଡ଼ କିମ୍ବା ୟୁପିଆଇ କିମ୍ବା ୱାଲେଟ୍ରେ ସରକାରୀ ଦେୟ ପଇଠ କରିହେବ। ସରକାରୀ ଦେୟକୁ କାର୍ଡ଼, ୟୁପିଆଇ, କ୍ୟୁଆର୍ କୋଡ଼୍ ବା ୱାଲେଟ୍ ଆଦି ଜରିଆରେ ପଇଠ କରିହେବ। ସାଧାରଣ ନାଗରିକମାନଙ୍କଠାରୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସେବା ଉପଭୋକ୍ତାମାନଙ୍କୁ ଆଉ କେବଳ ଅନଲାଇନ୍ ଇଲେକ୍ଟ୍ରୋନିକ୍ ପଇଠ ଉପରେ ନିର୍ଭରଶୀଳ ରହିବାକୁ ପଡ଼ିବ ନାହିଁ। ସେମାନେ ଆରାମରେ ଯେକୌଣସି ସ୍ଥାନରୁ ଅନ୍ୟାନ୍ୟ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟବହାର କରି ସରକାରୀ ଦେୟ ପଇଠ କରିପାରିବେ। ତେଣୁ ଏଥିପାଇଁ ରାଜ୍ୟ ସରକାର ଅନଲାଇନ୍ ଦେୟ ପଇଠର ଦ୍ୱିତୀୟ ସଂସ୍କରଣର ଶୁଭାରମ୍ଭ କରିଛନ୍ତି। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏହାକୁ ଉନ୍ମୋଚନ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଜିମେଲ୍ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, ସାମାନ୍ୟ ଅସାବଧାନତା ଆପଣଙ୍କ ଆକାଉଣ୍ଟକୁ କରିଦେଇପାରେ ଖାଲି। ଆପଣ ମୋବାଇଲରେ ଜିମେଲ୍ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ସାମାନ୍ୟ ଅସାବଧାନତା ଆପଣଙ୍କର ଆକାଉଣ୍ଟକୁ ଖାଲି କରିଦେଇପାରେ। ଜିମେଲ୍ରେ ଏବେ ନୂଆ ଇମେଲ୍ ସ୍କାମ୍ ବ୍ୟାପିବାରେ ଲାଗିଛି, ଯେଉଁଥିରେ ହ୍ୟାକରମାନେ ଆଖି ପିଛୁଳାକେ ଆପଣଙ୍କୁ ବୋକା ବନେଇ ଆକାଉଣ୍ଟରୁ ଖାଲି କରିଦେଇପାରନ୍ତି ଟଙ୍କା। ଲୁଟ୍ର ଏହି ତରିକା ଏବେ ବି ଅନେକଙ୍କୁ ଅଜଣା ରହିଥିବା ବେଳେ ଅନେକ ଲୋକ ଏହାର ଶିକାର ହୋଇସାରିଲେଣି। ତେବେ ଏହି ସ୍କାମରେ ପ୍ରଥମେ ହ୍ୟାକର ଅବିକଳ ଅସଲ ଇମେଲ୍ ଭଳି ଆପଣଙ୍କର ଜିମେଲ୍କୁ ଏକ ମେଲ୍ ପଠାଇବ, ଯାହା ସାହାଯ୍ୟରେ ସେ ସହଜରେ ଟଙ୍କା ଲୁଟିପାରିବ। ସେ ମେଲ୍ରେ ଆପଣଙ୍କର ଆକାଉଣ୍ଟରେ କିଛି ସପିଂ ହୋଇଥିବା ଲେଖା ହୋଇଥିବ। ଯଦି ଆପଣ ସେହି ସପିଂ କରିନାହାନ୍ତି, ତେବେ ତୁରନ୍ତ କଲ୍ କରିବାକୁ ନିର୍ଦ୍ଦେଶ ରହିଥିବ। ଆପଣ କଲ୍ କରିବା ପରେ ଆପଣ କୌଣସି କମ୍ପାନୀ ସହିତ ନୁହେଁ, ବରଂ ହ୍ୟାକର ସାଙ୍ଗରେ କଥା ହେବେ। ତେବେ ସେ ଆପଣଙ୍କୁ ବୁଝାଇ ସୁଝାଇ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ନେବାକୁ ଚେଷ୍ଟା କରିବ, ଆଉ ଯାହାର ସାହାଯ୍ୟରେ ଆପଣଙ୍କର ଟଙ୍କା ଆକାଉଣ୍ଟରୁ ଖାଲି ହୋଇଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ସାମ୍ନାକୁ ଆସିଲା ଆଉ ଏକ କରୋନାର ନୂଆ ଭ୍ୟାରିଏଣ୍ଟ, ଡେଲ୍ଟା ଠାରୁ ବି ଅଧିକ ଭୟଙ୍କର। କ'ଣ ରହିବ ପ୍ରଭାବ, ଆସନ୍ତୁ ଜାଣିନେବା। ସାରା ବିଶ୍ୱ କରୋନା ମହାମାରୀକୁ ନେଇ ଆତଙ୍କିତ ହୋଇଛି। ଗତ ଦେଢ଼ ବର୍ଷ ହେବ ଲୋକେ ମରି ମରି ବଞ୍ଚୁଛନ୍ତି। ଘରୁ ବାହାରିଲେ ମୃତ୍ୟୁର ଭୟ। ତେବେ ଏହାରି ଭିତରେ ଏହି ମହାମାରୀ ପଞ୍ଝାରୁ ବର୍ତ୍ତିବା ପାଇଁ ଏକମାତ୍ର ରାସ୍ତା ଖୋଜି ବାହାର କରିଛନ୍ତି ବିଶେଷଜ୍ଞମାନେ, ଆଉ ତାହା ହେଉଛି ଟୀକାକରଣ। ତେଣୁ ସାରା ବିଶ୍ୱ ଏବେ ଟୀକାକରଣ ଉପରେ ଗୁରୁତ୍ୱ ଦେଉଛି। ଚାରିଆଡ଼େ ଜୋରସୋରରେ ଚାଲିଛି ଟୀକାକରଣ। ହେଲେ ତଥାପି ସ୍ଥିତି ସୁଧୁରି ନାହିଁ। ଏବେ ଏକ ନୂଆ ସମସ୍ୟା ସାମ୍ନାକୁ ଆସିଛି, କାରଣ ଭାଇରସର ବାରମ୍ବାର ରୂପ ବଦଳାଇବାରେ ଲାଗିଛି, ଆଉ ବେଳକୁ ବେଳ ଏହି ଭାଇରସ ଅଧିକ ଶକ୍ତିଶାଳୀ ମଧ୍ୟ ହୋଇପଡ଼ୁଛି। ତେବେ ଏହି ଏହି କ୍ରମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏବେ ଏକ ନୂଆ କୋଭିଡ ଭ୍ୟାରିଏଣ୍ଟକୁ ଟ୍ରାକିଂ କରିବା ଆରମ୍ଭ କରିଛି। କଲମ୍ବିଆରେ MU ଭ୍ୟାରିଏଣ୍ଟର ମାମଲା ଦେଖିବାକୁ ମିଳିଛି। B.1.621 ହେଉଛି ଏହି ଭ୍ୟାରିଏଣ୍ଟର ଅନ୍ୟ ନାମ। ଚଳିତ ମାସ ଜାନୁଆରୀରେ ଏହି ଭ୍ୟାରିଏଣ୍ଟ ସାମ୍ନାକୁ ଆସିଥିଲା। ଏହି ଭ୍ୟାରିଏଣ୍ଟ ସହିତ ଜଡ଼ିତ 4000ରୁ ଅଧିକ ମାମଲା 40ରୁ ଅଧିକ ଦେଶରେ ଦେଖାଦେଇଛି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।